Hello students, welcome back to my channel. ତ ଆଜିକା କ୍ଲାସ୍ରେ ଆମେ ଜେନେରାଲ ନଲେଜର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି country, capital and currency start କରିବା। ତ ମୁଁ ତୁମକୁ ଏଇଟା କ'ଣ କରିବି ନା କଣ୍ଟିନେଣ୍ଟ ୱାଇଜ୍ ତୁମକୁ ଡିସ୍କସନ୍ କରିକି ବୁଝେଇବି। ତ ଆଜିକା କ୍ଲାସ୍ରେ ଆମେ ଡିସ୍କସ୍ କରିବା ଏସିଆ କଣ୍ଟିନେଣ୍ଟ। ତ ଏସିଆ ମହାଦେଶ ଭିତରେ ଯେତିକି ବି କଣ୍ଟ୍ରି ରହୁଛି, ତାର କରେନ୍ସି ଆଣ୍ଡ କ୍ୟାପିଟାଲ୍ସ ମୁଁ ତୁମକୁ ଆଜିକା କ୍ଲାସ୍ରେ ଡିସ୍କସ୍ କରିବି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ଯେଉଁଟାକି ତୁମର ପ୍ରାୟ ଏକ୍ଜାମ୍ରେ ଆସେ। ଆଉ ଏଇଟା ବି ଗୋଟେ ଆମେ ମାନେ ମନେ ରଖିବା ପାଇଁ, ମାନେ ମନେ ରଖିବା ନିହାତି ଦରକାର, କାହିଁକିନା ଆମେ ଗୋଟେ ଜାଗାରେ ରହୁଛୁ, କଣ୍ଟ୍ରି, କ୍ୟାପିଟାଲ, କରେନ୍ସି, ୱାର୍ଲଡ଼ ବିଷୟରେ ଆମେ ସବୁକିଛି ଜାଣିବା ଦରକାର। ତ ଏଇଟା ଗୋଟେ ବେସିକ୍ ଜିନିଷ। ଆଉ କରେନ୍ସି ପ୍ରାୟ ଏକ୍ଜାମ୍ରେ ଆସେ। ଯେଉଁମାନେ କି ଏକ୍ଜାମ୍ ଦେଉଥିବ ବି ଦେଖିଥିବ, କ୍ୟାପିଟାଲ ତ ଆସେ, ବଟ୍ କରେନ୍ସି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସେ, ହେଲା। ତ ଷ୍ଟାର୍ଟ କରିବା। ଏସିଆ କଣ୍ଟିନେଣ୍ଟର ଫାଷ୍ଟ କଣ୍ଟ୍ରି ହେଲା ଆଫଗାନିସ୍ତାନ। ତ ଦେଖ, ମୁଁ ତୁମକୁ ଲେଟର୍ ୱାଇଜ୍ ଲେଖିକି ତୁମକୁ ଏ ଭିଡ଼ିଓଟା ପ୍ରିପେୟାର କରିଛି, କାହିଁକିନା ଲେଟର୍ ୱାଇଜ୍ ହେଲେ ତୁମକୁ ଆଉ କିଛି ସର୍ଟ ଟ୍ରିକ୍ସ ମନେ ରଖିବା ଦରକାର ନାହିଁ। କାହିଁକିନା ମୁଁ ନିଜେ ପ୍ରାକ୍ଟିକାଲି କହୁଛି, ଯେତେବେଳେ ଆମେ କିଛି ସର୍ଟ ଟ୍ରିକ୍ସ ମନେ ରଖୁ, ତୁମେ ସର୍ଟ ଟ୍ରିକ୍ସ ବେଶୀ ଦିନ ପାଇଁ ମନେ ରଖିପାରିବ ନାହିଁ। କାହିଁକିନା ଏଇଟା ତ ଲାଇଫ୍ ସାରା ଦରକାର ନା, ଯେ ନୁହେଁ ଗୋଟେ ବର୍ଷ ପଢ଼ିଦେଲୁ କି 2 ବର୍ଷ ପଢ଼ିଦେଲୁ ସରିଗଲା, ସେମିତି ନୁହେଁ। ତ ସର୍ଟ ଟ୍ରିକ୍ସ ତୁମେ କେତେଟା ଜିନିଷର କେତେଟା ସର୍ଟ ଟ୍ରିକ୍ସ ମନେ ରଖିବ? ପସିବୁଲ୍ ନୁହେଁ। ତ ସେଥିପାଇଁ ଆମେ କ'ଣ କରିବା ଦେଖିବା। ଫାଷ୍ଟ କଣ୍ଟିନେଣ୍ଟ ଷ୍ଟାର୍ଟ କଲୁ ଏସିଆ, ତାର ଏରେ କେତେଟା କଣ୍ଟ୍ରି ରହୁଛି, ବିରେ କେତେଟା କଣ୍ଟ୍ରି ରହୁଛି, ତାର କ୍ୟାପିଟାଲ, କରେନ୍ସି, ଏମିତି କରି କରି କିଛି ଟାଇମ୍ ପଢ଼ିଦିଅ, କିଛି ଥର ତାକୁ ରିପିଟ୍ କଲା ପରେ ଆରାମସେ ମନେ ରହିଯିବ। କିଛି ଆବଶ୍ୟକତା ନାହିଁ ଯେ କିଛି ସର୍ଟ ଟ୍ରିକ୍ସ କରିକି ତାକୁ ମନେ ରଖିବାର। ତ ଷ୍ଟାର୍ଟ କରିବା ଆଫଗାନିସ୍ତାନରୁ। ତ କଣ୍ଟ୍ରି ହେଲା ଆଫଗାନିସ୍ତାନ, ତାର କ୍ୟାପିଟାଲ ହେଲା କାବୁଲ, ଆଉ କରେନ୍ସି ହେଲା ଆଫଗାନ, ଆଫଗାନି ବା ତୁମେ ଆଫଗାନି ବି କହିପାରିବ। ନେକ୍ସଟ ହେଲା ଅର୍ମେନିଆ। ଅର୍ମେନିଆର କ୍ୟାପିଟାଲ ହେଲା ୟେରେଭାନ, ଆଉ ତାର କରେନ୍ସି ହେଲା ଅର୍ମେନିଆନ ଦ୍ରାମ। ନେକ୍ସଟ ଅଜରବେଜାନ। ଅଜରବେଜାନ, ତାର କ୍ୟାପିଟାଲ ହେଲା ବାକୁ, ତାର କରେନ୍ସି ହେଲା ଅଜରବେଜାନୀ ମନତ। ତ ଅଜରବେଜାନର ଯେଉଁ କ୍ୟାପିଟାଲ ବାକୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ବାକୁରେ ଆମର କିଛି ହେଡ଼କ୍ୱାର୍ଟର୍ସ ବି ଅଛି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ। ନେକ୍ସଟ ହେଉଛି ବାହାରିନ୍। ବାହାରିନ୍ର କ୍ୟାପିଟାଲ ହେଲା ମାନାମା, କରେନ୍ସି ହେଲା ବାହାରିନି ଦିନାର। ତୁମେ ଦିନାର ବି ମନେ ରଖିପାରିବ। ନେକ୍ସଟ ବାଂଲାଦେଶ। ତ ଏଇଟା ଆମେ ସମସ୍ତେ ଜାଣିଛୁ, ବାଂଲାଦେଶର କ୍ୟାପିଟାଲ ହେଲା କିଏ? ଢାକା। କରେନ୍ସି ହେଲା ବାଂଲାଦେଶୀ ଟାକା। ନେକ୍ସଟ ଭୁଟାନ। ଭୁଟାନର କ୍ୟାପିଟାଲ ଆମେ କ'ଣ ଜାଣିଛୁ? ଥିମ୍ପୁ। ତାର କରେନ୍ସି ହେଲା ଭୁଟାନିଜ, ଏଇଟା ଗୋଟେ ନୂଆ ଆସିଛି, NGULTRUM, ତ ଏଇଟା ପ୍ରନାଉନ୍ସିଏସନ୍ ହେବ ନଗଲଟ୍ରମ୍, ହେଲା। ନେକ୍ସଟ ସେଭେନରେ ଅଛି କାମ୍ବୋଡ଼ିଆ। ଦେଖ, ମୁଁ ଆଉ ଗୋଟେ ଭୁଲ ହେଇଯାଇଛି ଏଠି ନୋଟ୍ରେ, ବ୍ରୁନେଇ ଗୋଟେ ଅଛି, ସେଟାକୁ ମୁଁ ଛାଡ଼ି ଦେଇଯାଇଛି ତୁମକୁ ବିରେ, ସେଟା ପରେ ପଢ଼େଇଦେବି। ତ ଏବେ ସିରେ ପଢ଼। କାମ୍ବୋଡ଼ିଆ। କାମ୍ବୋଡ଼ିଆର କ୍ୟାପିଟାଲ ହେଲା ଫିନୋମଫେନ୍ସ ଆଣ୍ଡ ତାର କରେନ୍ସି ହେଲା କାମ୍ବୋଡ଼ିଆନ ରିଏଲ୍। ନେକ୍ସଟ ଦେଖ ଚାଇନା। ଚାଇନାର କ୍ୟାପିଟାଲ ହେଲା ବେଜିଂ, ତାର କରେନ୍ସି ହେଲା ରେନମିନବି। ନେକ୍ସଟ ହେଉଛି ବ୍ରୁନେଇ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ବ୍ରୁନେଇର କ୍ୟାପିଟାଲ ହେଲା ବନ୍ଦର ସେରି ବେଗୱାନ, ଆଉ ତାର କରେନ୍ସି ହେଲା ବ୍ରୁନେଇ ଡଲାର। ନେକ୍ସଟ ଜର୍ଜିଆ। ଜର୍ଜିଆର କ୍ୟାପିଟାଲ ହେଲା ଥିଲସି, ତାର କରେନ୍ସି ହେଲା ଜର୍ଜିଆନ ଲାରି। ନେକ୍ସଟ ହଂକଂ। ହଂକଂର କ୍ୟାପିଟାଲ ହଂକଂ, ଆଉ ତାର କରେନ୍ସି ହେଲା ହଂକଂ ଡଲାର। ତାକୁ ମନେ ରଖିବା ବହୁତ ଇଜି। ନେକ୍ସଟ ଇଣ୍ଡିଆ। ଇଣ୍ଡିଆର କ୍ୟାପିଟାଲ କିଏ? ନ୍ୟୁ ଦିଲ୍ଲୀ। କରେନ୍ସି ହେଲା ଇଣ୍ଡିଆନ ରୁପିଜ୍। ନେକ୍ସଟ ଇଣ୍ଡୋନେସିଆ। ଇଣ୍ଡୋନେସିଆର କ୍ୟାପିଟାଲ କିଏ? ଜାକାର୍ତ୍ତା। ତାର କରେନ୍ସି ହେଲା ରୁପିଆ। ତ ଦେଖ, ଏଇଠି ତୁମେ ସିମିଲାର କରିକି, ମାନେ କମ୍ପେୟାର କରିକି ମନେ ରଖିପାରିବ। ଇଣ୍ଡିଆ ତା ସହିତ ରିଲେଟେଡ୍ କିଏ? ଇଣ୍ଡୋନେସିଆ। ସେମ୍ ସେମ୍ ଶୁଭୁଛି। ୟାର ନ୍ୟୁ ଦିଲ୍ଲୀ, ତାର ହେଲା ଜାକାର୍ତ୍ତା। ୟାର ଇଣ୍ଡିଆନ ରୁପି, ୟାର ହେଲା ରୁପିଆ। ଦେଖ, ରୁପି ରୁପିଆ ଭିତରେ ବି ସିମିଲାରିଟି ରହୁଛି। ନେକ୍ସଟ ଆସିଲା ଇରାନ। ତ ଇରାନ ଇରାକକୁ କମ୍ପେୟାର କର। ଇରାନର କ୍ୟାପିଟାଲ ହେଲା ତେହେରାନ, ଆଉ ତାର କରେନ୍ସି ହେଲା ଇରାନିଆନ ତୋମାନ, ହେଲା। ତେହେରାନ, ଇରାନିଆନ ତୋମାନ। ନେକ୍ସଟ ଇରାକ। ଇରାକର କ୍ୟାପିଟାଲ ହେଲା ବାଗଦାଦ, ତାର କରେନ୍ସି ହେଲା ଇରାକୀ ଦିନାର, ହେଲା। ତ ୟାର ହେଉଛି ଇରାନିଆନ ତୋମାନ, ୟାର ହେଲା ଇରାକୀ ଦିନାର। ଆଉ କ୍ୟାପିଟାଲ କ'ଣ ତାର? ତେହେରାନ, ୟାର ହେଉଛି ବାଗଦାଦ। ନେକ୍ସଟ ଦେଖ ଅଛି ଇସ୍ରାଏଲ। ଇସ୍ରାଏଲର କ୍ୟାପିଟାଲ ହେଲା ଜେରୁସାଲମ, ତାର କରେନ୍ସି ହେଲା ଇସ୍ରାଏଲି ସେକେଲ, ହେଲା। ଇସ୍ରାଏଲ, ଜେରୁସାଲମ। ଜେରୁସାଲମ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା। ତ ଇସ୍ରାଏଲର କ୍ୟାପିଟାଲ ହେଲା ଜେରୁସାଲମ, ତାର କରେନ୍ସି ହେଲା ଇସ୍ରାଏଲି ସେକେଲ। ନେକ୍ସଟ ଅଛି ଜାପାନ। ଜାପାନର କ୍ୟାପିଟାଲ କ'ଣ? ଟୋକିଓ, ଏଇଟା ଆମେ ଜାଣିଛୁ। ଆଉ ତାର କରେନ୍ସି ହେଲା ଜାପାନିଜ ୟେନ୍ ବା ୟେନ୍। ନେକ୍ସଟ ହେଉଛି ଜୋର୍ଡାନ। ଜୋର୍ଡାନର କ୍ୟାପିଟାଲ ହେଲା ଅମନ ଆଣ୍ଡ ତାର କରେନ୍ସି ହେଲା ଜୋର୍ଡାନିଆନ ଦିନାର, ନହେଲେ ତୁମେ ଦିନାର ବି ମନେ ରଖିପାରିବ। ନେକ୍ସଟ କାଜାକସ୍ତାନ। କାଜାକସ୍ତାନର କ୍ୟାପିଟାଲ ହେଲା ଆସ୍ତାନା, ଆଉ ତାର କରେନ୍ସି ହେଲା କାଜାକସ୍ତାନୀ ଟେଙ୍ଗେ। ନେକ୍ସଟ କୁଏତ। ତ ଏଇଟା ଦେଖ, କିଛି ସବଜେକ୍ଟ ତୁମେ ଫାଷ୍ଟ ମନେ ରଖିଦେବ, ଯେମିତିକି କାଜାକସ୍ତାନ, ତାର କ'ଣ ଆସିଲା ଆମର କ୍ୟାପିଟାଲ ଆସ୍ତାନା, କିନ୍ତୁ କାଜାକସ୍ତାନ ଟେଙ୍ଗେ। ତୁମେ ଏଠି ଦେଖ, ଏ ସବୁ ମାନେ କଣ୍ଟ୍ରି ନାଁ ସହିତ ରିଲେଟେଡ୍ ରହୁଛି। ତୁମେ ସେମିତି ଟ୍ରିକ୍ସ ତୁମେ ନିଜେ ଗୋଟେ ତିଆରି କର, ଯେମିତିକି ତୁମକୁ ସୁଇଟେବଲ୍ ହେବ, ତୁମେ ମନେ ରଖିପାରିବ। ବହୁତ ଜିନିଷ ହୁଏ ଯେ କିଛି ମୁଁ ତୁମକୁ ଗୋଟେ ଟ୍ରିକ୍ସ କହିଦେବି, ତୁମେ ସେଇଟା ମନେ ରଖିପାରିବନି କି ସେଇଟା କେତେ ଦିନ ତୁମେ ମନେ ରଖିପାରିବ, ପସିବଲ୍ ନୁହେଁ। ସେଥିପାଇଁ ନିଜେ ନିଜେ ଭିତରେ ଯଦି ଟ୍ରିକ୍ସ କରିପାରୁଛ କର, ନହେଲେ ସିମ୍ପଲି ତାକୁ ମୁଖସ୍ଥ କରିଦିଅ। ନେକ୍ସଟ ହେଲା କୁଏତ। କୁଏତର କ୍ୟାପିଟାଲ କେତେ? କୁଏତ ସିଟି। ତାର କରେନ୍ସି ହେଲା କୁଏତି ଦିନାର। ନେକ୍ସଟ କିର୍ଗିସ୍ତାନ। କିର୍ଗିସ୍ତାନର କ୍ୟାପିଟାଲ ହେଲା ବିସେକ୍ ଆଉ ତାର କରେନ୍ସି ହେଲା କିର୍ଗିସ୍ତାନୀ ସମ୍। ନେକ୍ସଟ ଲାଓସ୍। ଲାଓସର କ୍ୟାପିଟାଲ ହେଲା ଭିଏଣ୍ଟିଏନ୍ ଆଣ୍ଡ ତାର କରେନ୍ସି ହେଲା ଲାଓଟିଆନ୍ କିପ୍। ନେକ୍ସଟ ଲେବାନନ। ଲେବାନନର କ୍ୟାପିଟାଲ ହେଲା ବିଉରଟ ଆଉ ତାର କରେନ୍ସି ହେଲା ଲେବାନିଜ୍ ପାଉଣ୍ଡ। ନେକ୍ସଟ ମାଲେସିଆ। ମାଲେସିଆର କ୍ୟାପିଟାଲ ହେଲା କୁଆଲାଲୁମ୍ପୁର ଆଉ ତାର କରେନ୍ସି ହେଲା ମାଲେସିଆନ୍ ରିଙ୍ଗିଟ୍। ନେକ୍ସଟ ମାଲଦୀପ୍ସ। ମାଲଦୀପ୍ସର କ୍ୟାପିଟାଲ ହେଲା ମାଲେ ଆଉ ତାର କରେନ୍ସି ହେଲା ମାଲଦିବିଆନ୍ ରୁପି। ନେକ୍ସଟ ମଙ୍ଗୋଲିଆ। ମଙ୍ଗୋଲିଆର କ୍ୟାପିଟାଲ ହେଲା ଉଲାନ ବାତାର ଆଣ୍ଡ ତାର କରେନ୍ସି ହେଲା ମଙ୍ଗୋଲିଆନ୍ ତୁଗ୍ରିକ୍। ନେକ୍ସଟ ମିଆଁମାର। ମିଆଁମାରର କ୍ୟାପିଟାଲ ହେଲା ନାଇପିଡୋ ଆଣ୍ଡ ତାର କରେନ୍ସି ହେଲା ମିଆଁମାର କ୍ୟାଟ୍। ନେକ୍ସଟ ନେପାଳ। ନେପାଳର କ୍ୟାପିଟାଲ ଆମେ ଜାଣିଛୁ କାଠମାଣ୍ଡୁ, ତାର କରେନ୍ସି ହେଲା ନେପାଲିଜ ରୁପି। ନେକ୍ସଟ ନର୍ଥ କୋରିଆ। ନର୍ଥ କୋରିଆର କ୍ୟାପିଟାଲ ହେଲା ପିଓଙ୍ଗୟାଙ୍ଗ ଆଣ୍ଡ ତାର କରେନ୍ସି ହେଲା ନର୍ଥ କୋରିଆନ୍ ୱନ୍। ନେକ୍ସଟ ଓମାନ। ଓମାନର କ୍ୟାପିଟାଲ ହେଲା ମୁସ୍କାଟ ଆଣ୍ଡ ତାର କରେନ୍ସି ହେଲା ଓମାନି ରିଆଲ। ନେକ୍ସଟ ଦେଖ ପାକିସ୍ତାନ। ପାକିସ୍ତାନର କ୍ୟାପିଟାଲ କ'ଣ? ଇସଲାମାବାଦ ଆଉ ତାର କରେନ୍ସି ହେଲା ପାକିସ୍ତାନୀ ରୁପି। ନେକ୍ସଟ ପାଲେଷ୍ଟାଇନ। ପାଲେଷ୍ଟାଇନର କ୍ୟାପିଟାଲ ହେଲା ରାମାଲ୍ଲାହ ଆଣ୍ଡ ତାର କରେନ୍ସି ହେଲା ପାଲେଷ୍ଟାଇନ ପାଉଣ୍ଡ। ନେକ୍ସଟ ଫିଲିପାଇନ୍ସ। ଫିଲିପାଇନ୍ସର କ୍ୟାପିଟାଲ ହେଲା ମାନିଆ ଆଉ ତାର କରେନ୍ସି ହେଲା ଫିଲିପାଇନ୍ ପେସୋ। ନେକ୍ସଟ ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର କ୍ୱେଶ୍ଚନରେ ଆସେ। ନେକ୍ସଟ ହେଉଛି କତାର। କତାରର କ୍ୟାପିଟାଲ ହେଲା ଦୋହା ଆଉ ତାର କରେନ୍ସି ହେଲା କତାରୀ ରିଆଲ। ନେକ୍ସଟ ସାଉଦି ଆରବିଆ। ସାଉଦି ଆରବିଆର କ୍ୟାପିଟାଲ ହେଲା ରିୟାଦ ଆଉ ତାର କରେନ୍ସି ହେଲା ସାଉଦି ରିଆଲ। ନେକ୍ସଟ ସିଙ୍ଗାପୁର। ସିଙ୍ଗାପୁରର କ୍ୟାପିଟାଲ ହେଲା ସିଙ୍ଗାପୁର, ତାର କରେନ୍ସି ହେଲା ସିଙ୍ଗାପୁର ଡଲାର। ତ ଦେଖ, ଏଇଟା ବହୁତ ଇଜି, କଣ୍ଟ୍ରି କ୍ୟାପିଟାଲ କରେନ୍ସି ପାଖାପାଖି ସବୁ ସମାନ। ନେକ୍ସଟ ହେଉଛି ସାଉଥ କୋରିଆ। ସାଉଥ କୋରିଆର କ୍ୟାପିଟାଲ ହେଲା ସିଓଲ, ତାର କରେନ୍ସି ହେଲା ସାଉଥ କୋରିଆନ୍ ୱନ୍। ଆମେ ୟା ଆଗରୁ କ'ଣ ପଢ଼ିଥିଲୁ? ନର୍ଥ କୋରିଆ ପଢ଼ିଥିଲୁ, ତାର କ'ଣ ଥିଲା? ନର୍ଥ କୋରିଆନ୍ ୱନ୍। ତ ୟାର ବି ଓନ୍, ତାର ବି ଓନ୍, ବଟ୍ ୟାର ନର୍ଥ କୋରିଆନ୍ ଓନ୍, ତାର ହେଲା ସାଉଥ କୋରିଆନ୍ ଓନ୍। ନେକ୍ସଟ ଅଛି ଶ୍ରୀଲଙ୍କା। ଶ୍ରୀଲଙ୍କାର କିଏ? କଲମ୍ବୋ। କଲମ୍ବୋର କରେନ୍ସି ହେଲା ରୁପି। ତାପରେ ଦେଖ ଥାଇଲାଣ୍ଡ। ଥାଇଲାଣ୍ଡର କ'ଣ ଅଛି କ୍ୟାପିଟାଲ? ବ୍ୟାଙ୍କକ୍ ଆଉ ତାର କରେନ୍ସି ହେଲା ଥାଇ ବାଟ୍। ନେକ୍ସଟ ୟେମେନ୍। ୟେମେନର କ୍ୟାପିଟାଲ ହେଲା ସନା ଆଣ୍ଡ ତାର କରେନ୍ସି ହେଲା ୟେମେନି ରିଆଲ। ନେକ୍ସଟ ଟର୍କି ବା ତାର ନୂଆ ନାଁ ହେଉଛି ଟର୍କିଏ ଆଉ ତାର କ୍ୟାପିଟାଲ ହେଲା ଅଙ୍କରା ଆଉ ତାର କରେନ୍ସି ହେଉଛି ଟର୍କିସ୍ ଲିରା। ତାପରେ କଣ୍ଟ୍ରି ଅଛି ଆମର ତୁର୍କମେନିସ୍ତାନ। ତୁର୍କମେନିସ୍ତାନର କ୍ୟାପିଟାଲ ଅଛି ଆସଗାବାଟ ଆଣ୍ଡ ତାର କରେନ୍ସି ହେଉଛି ମନାତ। ନେକ୍ସଟ ଉଜବେକିସ୍ତାନ। ଉଜବେକିସ୍ତାନର କ୍ୟାପିଟାଲ ଅଛି ତାସ୍କେଣ୍ଟ ଆଣ୍ଡ ତାର କରେନ୍ସି ହେଉଛି ସୋମ୍। ନେକ୍ସଟ ଭିଏତନାମ। ଭିଏତନାମର କ୍ୟାପିଟାଲ ହେଲା ହାନୋଇ ଆଉ ତାର କରେନ୍ସି ହେଲା ଡଙ୍ଗ। ନେକ୍ସଟ ସିରିଆ। ସିରିଆର କ୍ୟାପିଟାଲ ହେଉଛି ଦାମାସ୍କସ୍ ଆଉ ତାର କରେନ୍ସି ହେଉଛି ସିରିଆନ୍ ପାଉଣ୍ଡ। ନେକ୍ସଟ ତାଜିକିସ୍ତାନ। ତାଜିକିସ୍ତାନର କ୍ୟାପିଟାଲ ହେଲା ଦୁଶାନବେ ଆଉ ତାର କରେନ୍ସି ହେଲା ସୋମୋନି। ନେକ୍ସଟ ତାଇୱାନ। ତାଇୱାନର କ୍ୟାପିଟାଲ ହେଉଛି ତାଇପେଇ ଆଉ ତାର କରେନ୍ସି ହେଉଛି ନ୍ୟୁ ତାଇୱାନ ଡଲାର। ନେକ୍ସଟ ଦେଖ ଅଛି UAE। ୟୁଏଇର କ୍ୟାପିଟାଲ ହେଲା ଦୁବାଇ, ତାର କରେନ୍ସି ହେଲା ଦିରହମ। ଲାଷ୍ଟ କଣ୍ଟ୍ରି ଆମର ଏସିଆର ଇଷ୍ଟ ତିମୋର। ତାର କ୍ୟାପିଟାଲ ହେଲା ଦିଲ୍ଲୀ, ଯେଉଁଟାକି ଆମର ନ୍ୟୁ ଦିଲ୍ଲୀ ସେଟା ନୁହେଁ, ଏଇଟା ହେଉଛି ଦିଲ୍ଲୀ ଆଣ୍ଡ ତାର କରେନ୍ସି ହେଲା US dollar. ତ ଦେଖ, ଆମେ ଟୋଟାଲ ଏସିଆର 49ଟା କଣ୍ଟ୍ରି ବିଷୟରେ ପଢ଼ିଲୁ, ତାର କ୍ୟାପିଟାଲ ଆଉ କରେନ୍ସି। ତ ତାକୁ ମନେ ରଖିବା ପାଇଁ ଟ୍ରିକ୍ସ ହେଲା, ତୁମେ ଫାଷ୍ଟ ଦେଖ ଏରେ କେତେଟା କଣ୍ଟ୍ରି ଅଛି, ତାର କ୍ୟାପିଟାଲ କ'ଣ, କରେନ୍ସି କ'ଣ, ମନେ ରଖିବ। ନେକ୍ସଟ ବିରେ କେତେଟା କଣ୍ଟ୍ରି ଅଛି, ତାର କ୍ୟାପିଟାଲ କ'ଣ, କରେନ୍ସି କ'ଣ। ସିରେ କେତେଟା ଅଛି, ଏମିତି। ଆଉ ଯେଉଁଗୁଡ଼ା ପାଖାପାଖି କଣ୍ଟ୍ରି, ସପୋଜ ତୁମେ ମନେ ରଖିବ ଇଣ୍ଡିଆ। ଇଣ୍ଡିଆ ପାଖରେ କିଏ ଅଛି? ଶ୍ରୀଲଙ୍କା, ବାଂଲାଦେଶ, ଭୁଟାନ, ନେପାଳ, ପାକିସ୍ତାନ, ଆଫଗାନିସ୍ତାନ, ଏମିତି କରିକି ବି ତୁମେ ମନେ ରଖିପାରିବ। ଆଉ ନହେଲେ ମ୍ୟାପ୍ ନେବ, ମ୍ୟାପ୍ରେ ଦେଖିବ ଏସିଆ, ଗୋଟେ ଗୋଟେ କଣ୍ଟ୍ରି ତୁମେ ପ୍ଲେସ୍ କରିବ, ତାର କ୍ୟାପିଟାଲ କିଏ, କରେନ୍ସି କ'ଣ, ଏମିତି କରିକି ବି ବହୁତ ସାରା। ବଟ୍ ତୁମକୁ ନିଜେ ଷ୍ଟଡି କରିବା ପାଇଁ ପଡ଼ିବ। ତ ଏତିକି କରିକି ତୁମେ 49ଟା ଫାଷ୍ଟ ତାକୁ କ'ଣ କର, ଗୋଟେ ଦିନ ତାକୁ ଭଲସେ ମୁଖସ୍ଥ କରିଦିଅ, ତାପରେ ଡେଲି ତାକୁ ରିଭାଇଜ୍ କର। 5 ମିନିଟ୍ ଲାଗିବ ତୁମକୁ ଡେଲି ରିଭାଇଜ୍ କରିବା ପାଇଁ। ରିଭାଇଜ୍ କର, ତୁମର ଭଲସେ ମନେ ରହିଯିବ ସବଜେକ୍ଟଟା। ତ ନେକ୍ସଟ ସବଜେକ୍ଟ ଆମେ ପଢ଼ିବା ଆଫ୍ରିକା କଣ୍ଟ୍ରି କ୍ୟାପିଟାଲ, ଯେଉଁଟାକି ଆମେ ନେକ୍ସଟ ଜିକେ କ୍ଲାସ୍ରେ ପଢ଼ିବା। ତ ଯଦି ତୁମକୁ ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଇ ଭିଡ଼ିଓକୁ ତୁମର ଯେଉଁମାନଙ୍କର ଏଇ ଭିଡ଼ିଓ ଦରକାର, ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ସହିତ ସେୟାର କର ଆଉ ଏଇ ଭିଡ଼ିଓକୁ ଲାଇକ୍ କର।